ଲୁଲୁ ସଞ୍ଜୟ ବିବାଦ। ଆଜି କୃଷ୍ଣପ୍ରସାଦରେ ଚାଲିଛି 12 ଘଣ୍ଟିଆ ବନ୍ଦ ପ୍ରତିବାଦ। ରାସନ କାର୍ଡ ଦୁର୍ନୀତି, ପଦରୁ ବହିଷ୍କାର ଦାବିରେ ଚାଲିଛି ଜୋରଦାର ଆନ୍ଦୋଳନ। ମାଲକାନଗିରିରେ 50ରୁ ଉର୍ଦ୍ଧ୍ୱ ମାଓ ସମର୍ଥକଙ୍କ ଆତ୍ମସମର୍ପଣ। ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସମସ୍ତେ ମାଥିଲି ଥାନା ଅନ୍ତର୍ଗତର ବୋଲି ଜଣାପଡ଼ିଛି। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ୟୁନିଟ୍ 4ରେ ଅତ୍ୟାଧୁନିକ ଆମିଷ ବଜାରର ଭିତ୍ତି ସ୍ଥାପନା। ପୋଖରୀପୁଟରେ ଅତ୍ୟାଧୁନିକ 500 ଶଯ୍ୟା ବିଶିଷ୍ଟ ଏସ୍ସି ଏସ୍ଟି ଛାତ୍ରୀନିବାସ ଉଦ୍ଘାଟନ। ଚିନ୍ତାମଣିଶ୍ୱରରେ 14 ଜଳାଶୟ ପୁନରୁଦ୍ଧାର ଭିତ୍ତି ସ୍ଥାପନ। ଉମରକୋଟରେ ଦୁଇ ବସ୍ ମାଲିକ ସଂଘର ବିବାଦ, ବସ୍ ଚଳାଚଳ ଠପ୍। କଟକ ଜୋବ୍ରା ଅଞ୍ଚଳରେ ଜଣ୍ଡିସ୍ ଆକ୍ରାନ୍ତ।